ଏକ୍ସପ୍ରେସ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ପରେ ପୂର୍ବତଟ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଭୁବନେଶ୍ୱରରେ ହେଲ୍ପଲାଇନ୍ ନମ୍ବର 8455885999 ଓ କଟକ ହେଲ୍ପଲାଇନ୍ ନମ୍ବର 8991124238। ଦୁର୍ଘଟଣା ପରେ ତିନିଟି ଟ୍ରେନ୍ର ଗତିପଥକୁ ବଦଳାଯାଇଛି। ଡାଉନ୍ ଲାଇନ୍ରେ ଦୁର୍ଘଟଣା ହୋଇଛି। ରେଷ୍ଟୋରେସନ କାମ ମଧ୍ୟ ଶୀଘ୍ର ଶେଷ କରିବା ପାଇଁ ଲକ୍ଷ୍ୟ ରହିଛି। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଶ୍ୱସ୍ତି କଲା ଭଳି ଖବର ହେଉଛି ଯେ କାହାର ମୃତ୍ୟୁ ହୋଇନାହିଁ। ଅଫିସିଆଲି ଯାହା ବର୍ତ୍ତମାନ ସମୟରେ ସିପିଆରଓ ଅଶୋକ ମିଶ୍ର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଦେବାଶିଷ, ବର୍ତ୍ତମାନ ସମୟରେ ରେଷ୍ଟୋରେସନ କାମ କେମିତି ଚାଲିଛି? କାହିଁକିନା ଡାଉନ୍ ଲାଇନରେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ୍ସପ୍ରେସ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଡାଉନ୍ ଲାଇନ୍ରେ ତ ଯେଉଁ ରେଳ ଯେଉଁ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଛି, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି, ଡଗ୍ ସ୍କ୍ୱାଡ୍ ପହଞ୍ଚିଛି। କାହିଁକି ନା ବର୍ତ୍ତମାନ ତ ଅନେକ ଯାତ୍ରୀମାନଙ୍କୁ ରେସ୍କ୍ୟୁ କରାଯାଇଛି। ବଡ଼ କଥା ହେଉଛି କି କୌଣସି ଯାତ୍ରୀମାନେ ଭିତରେ ରହିଯାଇଛନ୍ତି କି, ଆହତ କିଏ ରହିଯାଇଛନ୍ତି କି, କିମ୍ବା କିଏ ବେହୋସ ହେଇଯାଇଛନ୍ତି, କିମ୍ବା ଅନ୍ୟ କିଛି ଘଟଣା ଘଟିଛି କି, ସେଥିପାଇଁ ଡଗ୍ ସ୍କ୍ୱାଡ୍
ଅର୍ଥାତ୍ ଏବେ ବି ଏବେ ବି ଯାତ୍ରୀ ତା ମଧ୍ୟରେ ଫସି ରହିଥାଇ ପାରନ୍ତି, ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ, ଫାୟାର କହିପାରିବା ଅନେକ ଟିମ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି, ସ୍ୱେଚ୍ଛାସେବୀ ମଧ୍ୟ ଆସିକି ପହଞ୍ଚିଲେଣି କି କହିପାରିବା ଏନ୍ଡିଆର୍ଏଫ୍ର ଯେଉଁ ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟ ଟିମ୍ ମେମ୍ବର ମଧ୍ୟ ଆସିକି ପହଞ୍ଚିଛନ୍ତି, ରେସ୍କ୍ୟୁ କରାଯାଉଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ଚିତ୍ରରୁ ଅନୁମାନ କରୁଥିବେ, ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଯାଇଛି। ଅଗ୍ନିଶମ ବାହିନୀର ପାଖାପାଖି ତିନୋଟି ଟିମ୍ ପହଞ୍ଚିଛି, 200 ଅଫିସର ମଧ୍ୟ ପହଞ୍ଚିଗଲେଣି ରେସ୍କ୍ୟୁ ପାଇଁ। ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ ବର୍ତ୍ତମାନ ଯାହା ସୂଚନା ରହିଛି, ଚାରୋଟି ଟିମ୍ ଆସିକି ପହଞ୍ଚିଛି ଏନ୍ଡିଆର୍ଏଫ୍ର। ଏବଂ ନିହାତି ଭାବରେ ଯେଉଁପରି ଆପଣ ଚିତ୍ରରୁ ଅନୁମାନ କରିପାରୁଥିବେ, ବର୍ତ୍ତମାନ ରେସ୍କ୍ୟୁ ପ୍ରକ୍ରିୟା ଚାଲିଛି। ଅନେକ ମଧ୍ୟ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି, କାହିଁକି ନା ଟ୍ରେନ୍ ଭିତରେ କେଉଁ ଯାତ୍ରୀ ରହିଯାଇଛନ୍ତି କି, ତାପରେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରଖିଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ କହିପାରିବା କି ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, अभी ସିଚୁଏସନ कैसा है?
थोड़ा है ना अभी।
ଦେଖନ୍ତୁ, ଆପଣ ତାଜା ପ୍ରତିକ୍ରିୟା ମିଳିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ବର୍ତ୍ତମାନ ଦ୍ୱାରା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି ସେ ମଧ୍ୟ ଗଣମାଧ୍ୟମ ଆଗରେ ସିଧାସଳଖ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯାହା ମଧ୍ୟ ସୂଚନା ରହିଛି।
ଦେବାଶିଷ, ଯାହା ଆମେ ଦେଖିବାକୁ ପାଉଛୁ, ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଅଫିସର୍ସ ମାନେ ଆସି ପହଞ୍ଚିଛନ୍ତି ଆଉ ରେସ୍କ୍ୟୁ ଅପରେସନ ଜାରି ରହିଛି। କେହି ଯଦି ଫସି ରହିଛନ୍ତି ଟ୍ରେନ୍ ମଧ୍ୟରେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, କେହି ଯଦି ଅଟକି ରହିଯାଇଛନ୍ତି ସେମାନଙ୍କୁ କିଭଳି ଭାବରେ ବାହାର କରାଯାଇପାରିବ, ଇଏ ପ୍ରାଥମିକତା ଦିଆଯାଉଛି। ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି, ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିନାହାନ୍ତି, ସେମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ନମ୍ବର ମଧ୍ୟ, ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ତମାମ ବ୍ୟବସ୍ଥାକୁ ନେଇକି ଯାତ୍ରୀ କ'ଣ କହୁଛନ୍ତି? ଯାତ୍ରୀମାନେ ସେଠାରେ ଆଉ କେହି ରହିଛନ୍ତି କି?
ଦେଖନ୍ତୁ ମଧୁସ୍ମିତା, ଯେଉଁ ତଳ କହିପାରିବା କି ଯେଉଁ ଟ୍ରେନ୍ ଲାଇନ୍ରେ ଯେଉଁଠି ଲାଇନ୍ ଚ୍ୟୁତ ହେଇଛି ଟ୍ରେନ୍, ସେ ଜାଗାର ଯଦି ଚିତ୍ର ଆପଣଙ୍କୁ କହିବି ତ ଆପଣ ଏପଟର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ତ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଯେହେତୁ ଉପର ଯେଉଁ ଟ୍ରେନ୍ ଲାଇନ୍ରେ ଆସିବାର ଅଛି, ତେଣୁକରି ଲୋକମାନଙ୍କୁ କିଭଳି ଉପରୁ ଡାଉନ୍ ଲାଇନ୍କୁ ସିଫ୍ଟ କରାଯିବ ତାପରେ ମଧ୍ୟ ରେଲୱେ କର୍ତ୍ତୃପକ୍ଷ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଉଛି।
ଡାଉନ୍ ଲାଇନରେ
କାହିଁକି ନା ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଟ୍ରେନ୍ ଆସୁଛି, ଲୋକମାନଙ୍କୁ କିଭଳି କହିପାରିବା କି ଉପର ତଳ ଯେଉଁ ଡାଉନ୍ ଲାଇନ୍କୁ ଆଣିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରଖାଯାଇଛି। ଯେହେତୁ ଯାତ୍ରୀମାନେ ବହୁତ ପ୍ୟାନିକ୍ ଅଛନ୍ତି, ତ କିଭଳି ଆଉ କିଛି ନ ଘଟିବ ଅଘଟଣ।
ଯାତ୍ରୀମାନେ ଭୟଭୀତ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ସ୍ଥାନକୁ ପଠାଯାଇ ପାରିବ ଏବଂ ଯେଉଁମାନେ ବିଶେଷ କରିକି ଅଟକି ରହିଯାଇଛନ୍ତି, ଟ୍ରେନ୍ ମଧ୍ୟରେ କେହି ଫସି ରହିଛନ୍ତି କି ବା କେହି ବାହାରି ପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଏ ପ୍ରାଥମିକତା ଦିଆଯାଉଛି। ଅଫିସର୍ସ ମାନେ ପହଞ୍ଚିଛନ୍ତି, ଅଧିକାରୀମାନେ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତମାମ ଇଏ ସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। ଦେବାଶିଷ, ଆପଣ ରହିଥାନ୍ତୁ ଆମ ସହିତ। ପଦ୍ମନାଭ ବରାଳ, ଚୌଦ୍ୱାର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ବର୍ତ୍ତମାନ ସ୍ଥିତି କ'ଣ ଯେତେବେଳେ କଟକ ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟ ନିକଟରେ ଏ ଦୁର୍ଘଟଣା ହୋଇଛି, ଡାଉନ୍ ଲାଇନରେ ଦୁର୍ଘଟଣା ହୋଇଛି? ଯାତ୍ରୀମାନଙ୍କ ଭିତରେ କେତେ ଯାତ୍ରୀ ଆହତ ହୋଇଛନ୍ତି, କେତେ ଯାତ୍ରୀ ଗୁରୁତର ହୋଇଛନ୍ତି କି, ଏବଂ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ସେମାନେ ଯେଉଁଠି ସବୁ ଯିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି, ତମାମ ବ୍ୟବସ୍ଥା, ତମାମ ସ୍ଥିତି କ'ଣ?
ଡାଉନ ଲାଇନରେ ଯୋଉ ଏକ୍ସପ୍ରେସଟି ଠିଆ ହେଇଥିଲା, ତାକୁ ପ୍ରଶାସନ ତରଫରୁ କଟକ ପଠାଇ ଦିଆଗଲା ଏବଂ ଯାତ୍ରୀମାନଙ୍କୁ ଅନୁରୋଧ କଲା ଯେ ଆପଣମାନେ କଟକ ଷ୍ଟେସନକୁ ଯାଆନ୍ତୁ, ସେଇଠୁ ନିଜ ନିଜ ଗନ୍ତବ୍ୟ ପଥରେ ଯିବେ। ଆଉ କିଛି ଯାତ୍ରୀ ଯାଇଥିଲେ ମଧ୍ୟ ବହୁ ଯାତ୍ରୀ ଏଠି ରହିଛନ୍ତି, ଗଛ ମୂଳେ ବସିଛନ୍ତି ଏବଂ ସେମାନେ ମଙ୍ଗୁଲିର କିଛି ଷ୍ଟେସନକୁ, ବସ୍ ଷ୍ଟାଣ୍ଡକୁ ଯାଇଛନ୍ତି। ସେମାନେ ମଙ୍ଗୁଲି ବସ୍ ଷ୍ଟାଣ୍ଡରୁ ନିଜ ନିଜ ଗନ୍ତବ୍ୟ ପଥକୁ ଯିବେ। କିନ୍ତୁ ପ୍ରାୟ ବହୁତ ଯାତ୍ରୀ ସେ ଟ୍ରେନ ଦୂର ଓହ୍ଲଉନାହାନ୍ତି। ପ୍ରଶାସନ ତାଙ୍କୁ ବୁଝାବୁଝି କରି ଓହ୍ଲଉଛି। ଏବଂ ମୃତାହତ ଯୋଉ ସରକାରୀ ସ୍ତରରେ ଘୋଷଣା ନ କରାଯାଇଥିଲେ ମଧ୍ୟ 2 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଯାହା ଦେଖିବାକୁ ପାଇଲୁ। ଏବଂ ବର୍ତ୍ତମାନ ଷ୍ଟ୍ରେଚରରେ 5-6 ଜଣଙ୍କୁ ନିଆଗଲାଣି। ସେମାନେ ଏଇ ଯୋଉ ଖରା ହଉଛି, ଏଇ ଖରାରେ ସେମାନେ ଝାଉଁଳି ପଡୁଛନ୍ତି, ପ୍ରଚୁର ଖରା। ଏବଂ ପ୍ରଶାସନ
2 ଜଣଙ୍କର ମୃତ୍ୟୁ ହୋଇଛି।
ଆମେ ଦେଖିଛୁ, କିନ୍ତୁ ପ୍ରଶାସନ ତରଫରୁ ସେ ମୃତ୍ୟୁ ହୋଇଛି କି ନାହିଁ ସେ ଡିକ୍ଲେୟାର କରିନାହାନ୍ତି। ତାଙ୍କୁ କଟକ ମେଡିକାଲ ନିଆଯାଇଛି। ଆଉ ଯୋଉ 5-7 ଜଣ ଯାତ୍ରୀ ଆଉ ଗୁରୁତର ହେଇଥିଲେ, ମାନେ ସ୍ଲିପର ବଗିରେ ଯୋଉମାନେ ଶୋଇଥିଲେ ସେ ତଳୁ ଗଳି ପଡି ଗୁରୁତର ହେଇଥିଲେ। ମହିଳା ବି ଅଛନ୍ତି, ଶିଶୁ ବି ଅଛନ୍ତି ତା ଭିତରେ। ସେମାନଙ୍କୁ ବର୍ତ୍ତମାନ କଟକ ମେଡିକାଲ ନିଆଯାଉଛି।
ଯୋଉ ବଗି ଲାଇନଚ୍ୟୁତ ହୋଇଛି ବା ଡିରେଲ ହୋଇଛି, 11ଟି କୋଚ୍ କଥା କୁହାଯାଉଛି, 11ଟି ଏସି କୋଚ୍ ଡିରେଲ ହୋଇଛି। ସେଇ ଏସି କୋଚରେ ଯୋଉମାନେ ରହିଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି, ଆହତ ହୋଇଛନ୍ତି, କେତେ ଗୁରୁତ୍ୱ ହୋଇଛନ୍ତି, ସେମିତି କିଛି ସଂଖ୍ୟା କହିହେବ?
ଆହତ 7 ଜଣ ଖଣ୍ଡେ ଆହତଙ୍କୁ ବର୍ତ୍ତମାନ ଷ୍ଟ୍ରେଚରରେ ନିଆସାରିଲାଣି କଟକ। ଆଉ ଯେଉଁମାନେ ଅଛନ୍ତି ବଗି ଭିତରେ, ସିଏ ଏତେ ଭୟଭୀତ ହେଇଛନ୍ତି, ବଗି ତଳକୁ ବାହାରୁନାହାନ୍ତି। ରାପିଡ ଆକ୍ସନ ଫୋର୍ସ ଗଲାଣି, ସେମାନଙ୍କୁ ବୁଝାସୁଝା କରି ବାହାର କରିକି ତାକୁ ଆମ୍ବୁଲାନ୍ସ ଦ୍ୱାରା ପଠେଇବେ ବୋଲି ବି ବ୍ୟବସ୍ଥା କରୁଛନ୍ତି। ଆଉ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଉ ଆମର ଏଠି ଯୋଉ ଥାନାର, ବିଭିନ୍ନ ଥାନାର ଆଇଆଇସି, ଡିଏସପି, ଏସପି।
ବିଲକୁଲ ଅଧିକାରୀମାନେ ରହିଛନ୍ତି ଏବଂ ରାପିଡ ଆକ୍ସନ ଫୋର୍ସ, ଅଗ୍ନିଶମ ସମସ୍ତେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ବାହାର କରାଯିବ ସେଥିପ୍ରତି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।